ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୁଗ ଡାଲମା ବନେଇବି, ଯାହା ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ କ୍ଲିକ୍ କରିବେ, ଯାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଆସନ୍ତୁ ପ୍ରସ୍ତୁତ କରିବା ମୁଗ ଡାଲମା, ଯାହା ପାଇଁ ଆମେ ନେଇଛୁ ଝୁଡ଼ଙ୍ଗ, ଆଳୁ, କଖାରୁ, ସାରୁ, ଟମାଟୋ ଆଉ କିଛି ଅଦା। ଏଠି ମୁଁ ଭଜା ମୁଗ ନେଇଛି। ଦେଖନ୍ତୁ, ଏଇଟା ଭଜା ମୁଗ 2 କପ୍ ନେଇଛି। ଆଉ ଏଠି ହଳଦୀ ପାଣିରେ ମୁଁ ବଡ଼ ବଡ଼ କଟା ହେଇଥିବା କିଛି କଦଳୀ, କଞ୍ଚା କଦଳୀ ଆଉ ବାଇଗଣ ନେଇଛି, ଯାହାକୁ ହଳଦୀ ପାଣିରେ ରଖିଛି। ଗ୍ୟାସ୍ ଅନ୍ କରି କୁକର୍ ବସେଇବା। ସେଥିରେ 4 କପ୍ ପାଣି ନେବା। ଆମେ ଯେଉଁ ଅମୃତଭଣ୍ଡା, କଖାରୁ, ଆଳୁ, ସାରୁ କାଟିଥିଲେ ତାହାକୁ ସେଇ ପାଣିରେ ପକାଇବା। ଏବେ ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ପକାଇବା। କିଛି ସମୟ ପାଇଁ ଏବେ କଭର୍ କରିଦେବା। ଏଠି ପର୍ଯ୍ୟନ୍ତ ପାଣି ଫୁଟି ଆସିନି। ଦେଖନ୍ତୁ, ପାଣି ତ ଏବେ ଫୁଟିଲାଣି। ଏବେ ସେଥିରେ କିଛି ଭଲସେ ଛେଚିକି ରଖିଥିବା ଅଦା, କିଛି ତେଜପତ୍ର, କିଛି ଚିନି ଏବଂ କିଛି ହେଙ୍ଗୁ ଗୋଟେ ଟି ସ୍ପୁନ୍ ଏବଂ ଝୁଡ଼ଙ୍ଗ। ସେଥିରେ ବାଇଗଣ, କଦଳୀ ଯାହା ଆମେ ପକାଇ ନଥିଲେ, ନହେଲେ କଳା ପଡ଼ିଯାଇଥାନ୍ତା। ପାଣି ଫୁଟିଲା ପରେ ଆମେ ବାଇଗଣ କଦଳୀ ପକାଇଲେ। ତାପରେ ମୁଗକୁ ମୁଁ ଏଠି ଲାଷ୍ଟରେ ପକାଉଛି, ନହେଲେ ମୁଗ ଡାଲି ବେଶୀ ଫିଟିଯିବ, ସେଥିପାଇଁ ମୁଁ ଉପରେ ପକାଉଛି। କିଛି ସମୟ ପାଇଁ କଭର୍ କରିଦେବା, କ'ଣ ପାଇଁ ନା ଆମର ବାଇଗଣ କଳା ପଡ଼ିଯାଇପାରେ। ସେଥିରେ କିଛି ଟମାଟୋ ପକାଇଦେବା ଏବଂ ତାପରେ ଆମେ ନଡ଼ିଆ ଯେଉଁ ରଖିଥିଲେ କୋରିକି, କୁକର୍ ଆମେ କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବଘାରିବା ଯେମିତି ପଞ୍ଚ ଫୁଟଣ ନେଇଥାଉ, ମୁଁ ସେମିତି ତେଲରେ କିଛି ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା 2ଟା ପକାଇଛି ଆଉ କିଛି ଟମାଟୋ। ଏଇଠି ଟମାଟୋ ନରମ ହେବା ପାଇଁ ଆମେ କିଛି ଲୁଣ ପକାଇଛେ ଆଉ କଲର୍ ଟିକେ ତେଲର ଟିକେ ଚେଞ୍ଜ ହେବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ହଳଦୀ ପକାଇବି। ଦେଖନ୍ତୁ, ଡାଲମା ତ ଆମର ସିଝି ଯାଇଛି ଭଲସେ, ପରିବା ବି ଆମର ସିଝି ଯାଇଛି, ଜାଇ ବି ଦେଖନ୍ତୁ ଗୋଟା ଗୋଟା ଅଛି। ଏବେ ତାହାକୁ ଆମେ ବଘାରି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆମ ଡାଲମା। ମୁଗ ଡାଲମା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ବେଶୀ ଫୁଟେଇବାନି ଡାଲମା ବଘାରି ସାରିଲା ପରେ। ଏବେ ତାକୁ ଜିରା ଲଙ୍କା ଗୁଣ୍ଡ ଯେଉଁ ଆମେ କରିଥିବା ତା ଦେହରେ ଉପରେ ପକାଇବା। ଦେଖନ୍ତୁ କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲମା।